ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବେ ମୁଁ ମାଛ ଭାଜି ନେଉଛି। ଏଠି ବୋଉ ଚୁନା ମାଛ ଭାଜି ନେଇଛନ୍ତି, ଝିଅ ପାଇଁ ଡାଲି ବସେଇ ନେଇଛନ୍ତି, କ୍ଷୀର ବି ଗରମ କରିଦେଇଛନ୍ତି। ଏପଟେ ପାଣି ବି ଝିଅର ଗରମ ହେଇଯାଇଛି। ମସଲା ବି କରିଦେଇକିରି ସ୍କୁଲ ପଳେଇଛନ୍ତି। ଡେରି ହେଇଗଲା ବି ସ୍କୁଲ ପଳେଇଛନ୍ତି। ମୁଁ ଆଜି ଲେଟ୍ ହେଇଗଲା ଖାଇବା। ଏଠି ମାଛ ଦୁଇ ପିସ୍ ଭାଜି ଦେଇକିରି ଆଗ ପଖାଳ ଖାଇ ନେବି, ତାପରେ ରୋଷେଇ ଆରମ୍ଭ କରିବି। ଆଜି ସବୁ ଲେଟ୍ ହେଇଗଲାଣି। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଏଠି ଜେଜେ ବୋଉ ବସିଛନ୍ତି। ଏଠି ଝିଅକୁ ବସେଇ ନେଇଛି ବଣ୍ଟି ପାଖରେ। ବଣ୍ଟିର ଝିଅର ଖେଳୁଛନ୍ତି। ଟାଟା କର। ଆବା ଦିନେ ଆବା ଦେ। ହଁ, ବଣ୍ଟି, ହାଇ କର। ବଣ୍ଟି, ଦେଖ ଦେଖ, ଭାଇ ସାଥେ ଖେଳୁଥା, ମୁଁ ଆଉଛି। ହଁ, ଖେଳୁଥା। ମାଛ ଭାଜିଦେବା, ମାଛ ଭାଜିବି, ପଖାଳ ଖାଇବି ଏବେ। 12ଟା ବାଜିଲେ ଏତେ କିଛି ଖାଇପାରିବି। ଏଠି ଆମେ ଦୁଇ ଜଣ ପଖାଳ ଖାଇ ନେଉଛୁ। ପଖାଳ ଖାଇସାରିଲା ପରେ ଯିବି ରୋଷେଇ କରିବି। ଏଠି ପଖାଳ ଖାଉଛୁ। ଚୁନା ମାଛ, କି ମାଛ ଆଇଥିଲା ମୁଁ ଭଲସେ ଜାଣିନି। ଆଉ ଭାତ, ପଖାଳ ଭାତ ଖାଉଛୁ। ଖାଇସାରିଲାଣି, ଏବେ ମାଛ ଭାଜି ନେଉଛି, ତରକାରୀ କରିବି। ଏଠି ଏବେ ବୋଉ ସ୍କୁଲରୁ ଆଇଲେଣି ଭାରି। ଏ ଝିଅ ବି ଯାଇଥିଲା ସ୍କୁଲକୁ ବୋଉଙ୍କୁ ଆଣିବାକୁ, ଏବେ ଆସିଲି ସ୍କୁଲରୁ। ଆଜି ସବୁ ଲେଟ୍ ହେଇଗଲା, ରୋଷେଇ ବି ଏପର୍ଯ୍ୟନ୍ତ ହେବାକୁ ନାହିଁ। ଝିଅ ଖାଇବା ଟାଇମ୍ ହେଇଗଲା। ଏଠି ମସଲା କଷି ନେଉଛି, ପିଆଜ ପକାଇ ନେଇଛି, ତରକାରୀ କରିବି ବୋଲି। ମାଛ ଭାଜି ଦେଇଛି, ଆଳୁ ଭାଜି ଦେଇଛି। ମସଲା ବାଟି ସାରିଲେ ଏବେ ମସଲା କଷି ନେବି। ରୀତି ଆସି ଦେଖିଦେଇ ଗଲା। ଏପଟେ ଇତି ଚିକି ସିରିଏଲ୍ ଦେଖୁଛି, ତୋ ପାଇଁ ମୁଁ, ତୋ ପାଇଁ ମୁଁ ତ ବଢ଼ିଆ ହେଉଛି। ଏବେ ଝିଅ ବୋଉ କହିଲେ ମୁଁ ମସଲା କଷି ନେଉଛି, ତୁ ତ ଝିଅକୁ ଖୁଆଇଦେବୁ, ଲେଟ୍ ହେଇଗଲାଣି। ମୁଁ ଯାଉଛି, ଝିଅକୁ ଏବେ ଖୁଆଇଦେବି। ଏଠି ବୋଉ ମସଲା କଷୁଛନ୍ତି ମାଛ ତରକାରୀ ପାଇଁ। ଆସୁ ଆସୁ ଭିଡ଼ିଓ କରୁଛି। ଏପଟେ ଭାଇ କନେଇଛୁ। ଢୋକିଦେ, ଢୋକ। କାଟିଦିବ। ତଳୁ ଆଣିବ। ଟାଣ ହଉଛି, ଚକୁଡ଼ି ହଉନି, ଖାଇ ହଉନି। ଇତି, ଉଠିଲ ସେଠୁ, ସାଇଡ୍ ହେଇଗଲା।
ମତେ କାଇଁ ନଉଛ?
ନା, ତାଟି ଯାଉନ। ସେ ଥାଉ, ଆଉ ତାଟି ଯାଉ ମ୍ୟାଡ଼ାମ। ଇଏ କ'ଣ? ଫିସ୍ ଫିସ୍। ଏତେ ନଉଛ, ସେମିତି ଟାଣ। ଏବେ ମୁଁ ଝିଅକୁ ଦଣ୍ଡାକୁ ଟିକେ ଖେଳିବାକୁ ନେଇଯାଇଛି। ଝିଅ ସନ୍ଧ୍ୟାବେଳେ ଟିକେ ଖେଳି, ଦଣ୍ଡା ଟିକେ ଖେଳିଲେ ତାକୁ ଭଲ ଲାଗେ।